ଏହାରି ଗୁଣ ପାଇଁ କମ୍ପ୍ଲିକେସନ୍। ହଠାତ୍ ଆମକୁ ଯିବାକୁ ପଡୁଛି ହସ୍ପିଟାଲ। ଆଉ ଏହାର ମଝିରେ ମଝିରେ 10 ମିନିଟ୍ 10 ମିନିଟ୍ ଥରେ କେଞ୍ଚୁଛି। ତୁ ଆଜି ଓଜନ କାହିଁ ହେଉଥିଲୁ? ତୋର ତ କିଛି ନାହିଁ। ଆଜି ଖରାବେଳୁ ପେନ୍ ହେଉଥିଲା। ମାମାକୁ ଟିକେ ମନେ ପକା ମାମ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବର ପୂର୍ବ ଭିଡ଼ିଓ ଭଲ ଲାଗିଥିବ, କାହିଁକିନା ପୂର୍ବ ଭିଡ଼ିଓ ତ ଆସିନି, ଆପଣମାନେ ଜାଣିଛନ୍ତି। ଆଉ ମୁଁ ରିଜିନ୍ ମଧ୍ୟ ଦେଇଥିଲି, ମୋର ଦେହ ସିଭିଅର୍ ଖରାପ। ଆଉ ସେଇ ଭିଡ଼ିଓ ପାର୍ଟଟା, ମାନେ କାଲି ଯେଉଁ ଭିଡ଼ିଓ କରିଥିଲି ସିଭିଅର୍ ଖରାପ ଟାଇମ୍ରେ, ମାନେ ଏତେ ଜୋରରେ ମୋର ଦେହ ଖରାପ ହେଇଯିବ ବୋଲି ମୁଁ ଜାଣିନଥିଲି। ଆଉ ଭିଡ଼ିଓ ମଧ୍ୟ କରିଛି, ଆପଣମାନଙ୍କ ସହ ଟିକେ ସମୟ ପରେ ସେୟାର କରିବି। ଆଉ କାଲି ପରେ ଏତେ ଜୋରରେ ଦେହ ଖରାପ ହେଲା ମୋର, ମାମା ଲାଷ୍ଟକୁ ଅଫିସରୁ ଆସିବାକୁ ପଡ଼ିଲା। ମୁଁ ନେବୁଲାଇଜ୍ ମଧ୍ୟ ହେଲି, ନହେଲେ ମୋର ବ୍ରିଦିଂ ପ୍ରୋବ୍ଲେମ୍ ବାହାରିଲା ପୁରା କୋଭିଡ଼ ଟାଇମ୍ରେ ଯେମିତି ହେଉଥିଲା। ଆଉ ଥଣ୍ଡା ହେଲେ ହିଁ ମୋର ସବୁବେଳେ ସମସ୍ତେ କମେଣ୍ଟ କରନ୍ତି, ଭାଇ ଆପଣଙ୍କ ଦେହ ସବୁବେଳେ ଖରାପ, ଥଣ୍ଡା କାହିଁ ହେଉଛି? ତ ଆକ୍ଚୁଆଲି ଏଇଟା ହେଉଛି ମୋର କ୍ରନିକ୍ ଡିଜିଜ୍, ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ପଲମୋନାରୀ ଡିଜିଜ୍ ଅଛି। ତ ମୋର ଅତ୍ୟଧିକ ଥଣ୍ଡା ହେଲେ କି ପାଣିପାଗ କେଉଁଠି ସିଜନ୍ ଚେଞ୍ଜ ହେଲେ ମୋର ଥ୍ରୋଟ୍ ଇନଫେକ୍ସନ୍ ହେବ, ଥ୍ରୋଟ୍ରୁ ଲଙ୍ଗସକୁ ଯିବ, ଲଙ୍ଗସରେ କଞ୍ଜେସନ୍ ହେବ, ତାପରେ ବ୍ଲଡ଼ ମଧ୍ୟ ମ୍ୟୁକସ୍ରେ ବାହାରେ। ତ ଯାହା ବି ସେଇଟା ଆପଣମାନଙ୍କୁ ମାନେ ଭିଡ଼ିଓ ମଝିରେ ଦେଖେଇଦେବି କାଲି କ'ଣ ଦେହ ଖରାପ ହେଇଥିଲା। ତ ଚାଲନ୍ତୁ, ଏବେର ସମୟ 9ଟା ଆଣ୍ଡ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। କାଲି ସେ ଭଉଣୀଟାର ଯେଉଁ ବାହାଘର ଅଛି, ତାର ଥିଲା ରିହର୍ସାଲ୍, କାଲି ମୁଁ ଆଟେଣ୍ଡ କରିପାରିଲିନି। ଆଉ ଦେଖାଯାଉ, ଆଜି ଯଦି କ୍ଲାସେସ୍ ଥିବ ତାହେଲେ ଯିବା। ଆଉ କାରଣ ମୁଁ ଆଜି ଟିକେ ବେଟର୍ ଫିଲ୍ କରୁଛି, ଆଉ ଭାବିଲି କି ହଁ, ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। Very good morning. ଏବେ ଯାହା ବି ଦେଖିବେ ସବୁ କାଲିର ପାର୍ଟ। ଅଛୁ। ଓହୋ, ଖାଇଦେବା। ଦେହ ତ ଖରାପ, ଭୀଷଣ ଖରାପ, ଆପଣମାନେ ଭଏସ୍ ଜାଣିପାରୁଥିବେ। କିନ୍ତୁ ଭିଡ଼ିଓ ମିସ୍ କରିବାଟା ଉଚିତ ନୁହଁ। ଭିଡ଼ିଓଟା ହେବ, ଯେତିକି ବି ହେବ ଆପଣମାନଙ୍କ ସହ ସେୟାର କରିବି। ମୋ ଦେହଟା ପୁରା ଖରାପ। ମୋର COPD ଯେହେତୁ ପଲମୋନାରୀ ଡିଜିଜ୍ ଅଛି ଆଗରୁ, ଥଣ୍ଡା ଟିକେ ଅତ୍ୟଧିକ ପଡ଼ିଲେ ମୋର ମାନେ ବ୍ଲଡ଼ ସ୍ପୁଟମ୍ ଟିକେ କାଶ ବାସ ହେଇକି ଅତ୍ୟଧିକ ଏମିତି ହୁଏ। ମୋର ଦେହ ଖରାପ, ଟିକେ ସିରିୟସ୍ ଦେହ ଖରାପ।
ଟିକେ ଖାଇଦେଇ ଔଷଧ ଖାଇଦେବା। ମୁଁ ଟିକେ ଔଷଧ ଖାଇଦେବା।
ମୁଁ ଟିକେ ଔଷଧ ଖାଇଦେବା କହୁଛି ମାମା।
ଔଷଧଟା ନ ଖାଇଲେ ମାନେ ହବନି। ଆସ୍ତେ ଆସ୍ତେ ଲାଇନ୍ ଅଟୋରେ ଯାଉଛି, ଯାଇପାରୁନଥିଲି ଆଗରୁ। ମେଡ଼ିସିନ ଖାଇଲାଠୁ ଲାଇନ୍ ଅଟୋରେ ଯାଇପାରୁଛି।
ତୋର ଯୋଉ ହେଲିକପ୍ଟର ଅଟୋ ବାଲା କୁଆଡ଼େ ଗଲା?
ଆଉ ଆସୁନି। ବୁକ୍ କରିଛି ତ, ଓଲା ଆସିବା ଭିତରେ ଦି ଧାଡ଼ି ତ ବୁଣିଦେବି।
ଏ ମାମୁଁ।
ଓଲା ବୁକ୍ କରିଛି, ଓଲା ଆସିବା ଭିତରେ ଟିକେ।
ମାମୁଁ, ମିଷ୍ଟର ମାମୁଁ।
ଦେଖ ତ ଟିକେ।
ହଁ, ସେମ୍ ସେମ୍।
ମାମୁଁ, ହାଉ are you? ରଙ୍ଗୀନ ଡ୍ରେସ୍ ପିନ୍ଧିଛନ୍ତି ମାମୁଁ। ମୁଁ ତୋତେ ଘର ଯାକ ଖୋଜିଲିଣି, କୁଆଡ଼େ ଯାଇଛୁ?
ମାମୁଙ୍କ ପାଇଁ କାଗଜ ଆଣିଯାଇଥିଲି ପରା, ଆପ୍ଲିକେସନ ଲେଖିବି।
ହଉ, ମାମୁଁକୁ ଜ୍ୱର ହେଇଯାଇଛି, ସେଥିପାଇଁ ସେ ଆପ୍ଲିକେସନ୍ ଲେଖୁଛନ୍ତି, ମାମା ହାତରେ ପଠେଇଦେବେ। ଆଉ ଗୋଟେ ଭଲ ଜିନିଷ ହେଲା, ମାମୁଁ ଆଉ ମାମା ଦୁଇ ଜଣଙ୍କର same office, same day joining ଆଉ ପାଖାପାଖି କ୍ୱାର୍ଟର।
ଖାଇବା ଖାଇଛୁ ତ?
ଖାଇବା ଖାଇଛ?
ପିଠା ଦିଟା ଖାଇଦେଲି ସକାଳେ।
ପାଣି ଖାଲି ପିଇ, ପାଣି ପିଇ।
ମୁଣ୍ଡଟା କାମ ଦଉନି ମାନେ।
କାମ ଦେବେ ତ ତଣ୍ଟି ପା ଏଇଟା ଇଏ ହେଇଯାଇଛି, ପୁରା ଜାମ୍ ରହିଛି। ଆଗ ବାମ୍ଫଟା ନେଇଯାଉନୁ, ଫ୍ରି ଲାଗିବ, ମୁଣ୍ଡ ଓଜନ ଲାଗୁଛି।
ନେବୁଲାଇଜ୍ କରି ନିଶ୍ୱାସ ଫିଶ୍ୱାସ ଟିକେ ବନ୍ଦ ହେଉଛି।
ହଁ, ସେଇଟା କଣ ଏଇଆ କର।
ଟିକେ ଏବେ ନେବୁଲାଇଜ୍ କରିଦେବା। ହଁ, କେମିତି କ'ଣ ହେଉଛି ଦେଖାଯାଉ। ଏଇଟା ଟିକେ ହେଲେ ଭଲ ଲାଗନ୍ତା, ହେଲେ ହୁଅନ୍ତା।
ଛାତିରେ ଯୋଉ ମ୍ୟୁକସ୍ ରହିଯାଇଛି, ସେଇଟା ଛିଣ୍ଡୁନି। କାଶ ବି ଜୋରରେ ହେଉଛି କିନ୍ତୁ ଛିଣ୍ଡୁନି, ମାନେ ବହୁତ ଅଡ୍ ଲାଗେ।
ତ ଚାଲିଛି ଏଠି ନେବୁଲାଇଜ୍। ହେଉଛି ତ?
ଆମ ହଉ ଜୀବନ ମାଟି ମୋର। ଫିଟିଲା। ଏମିତି ରୋଟୋ କ୍ୟାପ୍ସ ଆସେ।
ଆଜି ପୁଣି ୟାଙ୍କର ଡାନ୍ସ କ୍ଲାସ୍ ଯିବାର ଥିଲା, ଆଜି ତାଙ୍କର ଦେହ ଖରାପ ହେଇଗଲା ନା।
ଗୋଟେ ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ବନ୍ଦ ହେଇଯାଉଛି ମୋର। ଏଠି ପଡ଼େ, ଏଇଟା ଲକ୍ ହୁଏ, ତାପରେ ଏଇଟା ଏମିତି ବାଲା ପମ୍ପ ନୁହଁ, ସେଇ ଏକା ପମ୍ପ ଯାହା, ଏଇଟା ବି ସେଇଆ ସେମ୍ ଜିନିଷ। ଏଇଟା ଟିକେ ପାଉଡରଟା କାମ କରେ ଟିକେ ଜଲ୍ଦି।
ମିଟୁ। ମିଟୁ, ଖାଲିଟାରେ।
ମିଟୁ, କଣ ହେଲା? ହେଇଗଲା। ଦେଖନ୍ତୁ, ପାଉଡର ନଥିବ ୟା ଭିତରେ। ଏଥିରେ ଗୋଟେ ପାଉଡର ଥାଏ, ସେଇଟା ନଥିବ, ସରିଯାଇଥିବ।
ଆଜିଠୁ ମୋର ପୁଣି ଔଷଧ ଷ୍ଟାର୍ଟ ହେଇଗଲା।
ଆଉ ତାଙ୍କ ପାଇଁ ଟିକେ ବ୍ରେଡ଼୍ ଜାମ୍ କରିଦେଉଛି, ଖାଇବେ, କାରଣ ଏବେ ଟେମ୍ପରେଚର୍ 99 ଥିଲା ନା, 100 ପାଖାପାଖି ଥିଲା। ଆଉ ଟିକେ ଖାଇଦିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ
ତ ଆପଣମାନେ ଯାହା ବି ଦେଖିଲେ ସବୁ କାଲିର ପାର୍ଟ ଥିଲା। ତ କାଲି ଦେହ ଖରାପ ଥିବାରୁ ଭିଡ଼ିଓ ଆସିନଥିଲା। ଏବେ ଚାଲନ୍ତୁ ଦେଖିବା ଆଜିର ଡେଲି ବ୍ଲଗ୍। କୁଆଡ଼େ ମାମା?
ଅମୃତଭଣ୍ଡା ଗୋଟେ ଆଣିବି ଗଛରୁ।
ହଁ।
ଅମୃତଭଣ୍ଡା ଗୋଟେ ବଗିଚାରୁ ଆଣିବାକୁ ଯାଉଛି।
ଅମୃତଭଣ୍ଡା ଏ ଲଗିଟା ତୁ ତିଆରି କରୁଛୁ?
ଯଦି ଆସୁନୁ।
ବଙ୍କା ଟଙ୍କା ଲଗିଟା ତୁ ତିଆରି କରୁଛୁ। ତ ବର୍ତ୍ତମାନ ଟିକେ ମନ୍ଦିର ବଗିଚା ଯାଉଛି ମାମା ସହିତ। ଆଉ ସିଏ କ'ଣ କହିଲା, ଅମୃତଭଣ୍ଡା ତୋଳିବ, ଅମୃତଭଣ୍ଡା ନେଇକି ଆସିବ। ତ ଆମର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଫ୍ରେଶ୍ ଅମୃତଭଣ୍ଡା। ସେଦିନ ଆପଣମାନେ ଯେମିତି ଦେଖିଥିଲେ ହଳଦୀ ଆଉ ଏସବୁ ଜିନିଷ, ଫ୍ରେଶ୍ ଜିନିଷ, ଶାଗ, ଲଙ୍କା ଏସବୁ ଠିକ୍ ଟାଇମ୍ରେ ଆମର ମିଳିଯାଏ, ଯେହେତୁ ମାମା ସେ ବଗିଚାରେ ଲଗେଇଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଯାଉଛୁ ମନ୍ଦିର ବଗିଚାକୁ। ଏଇ କୁକୁର ଛୁଆ ମୋର ରାସ୍ତା ମଝିରେ ଶୋଉଛନ୍ତି ବୋଲି କାଲି ଜଣେ ବାଇକ୍ରେ ଚଢ଼େଇ ଦେଲା, କିନ୍ତୁ ଆଜି ସେ ଠିକ୍ଠାକ୍ ଅଛି। ମୁଁ ତା ଗୋଡ଼ରେ ମେଡ଼ିସିନ ଲଗେଇ ଦେଇଥିଲି। ଝେଲି ହେଲି ହେଲି ଲୋ ହେଲି ଲୋ ହେଲି ଯା ଭଲ ଦୌଡ଼ିକି ପଳେଇଲା। ଝୁନୁର ମାମାରେ ଆସିଛନ୍ତି। ଜୟ ମା ତାରିଣୀ। ତ ମନ୍ଦିର ବଗିଚାଟା ଆମର ଏ ଜଷ୍ଟ ଘରୁ ଟିକେ ବାଟ, ଆପଣମାନେ ତ ଦେଖିଲେ। ଆଉ କାଲି ମୁଁ ଟିକେ ଜଲ୍ଦି ଶୋଇପଡ଼ିଥିଲି ନେବୁଲାଇଜ୍ ହେଇକି, ସେଥିପାଇଁ ନିଦ ଜଲ୍ଦି ଭାଙ୍ଗି ଯାଇଛି ମୋର, 6ଟା ବେଳୁ ଭାଙ୍ଗିଲାଣି। କ'ଣ ମାମା, ତୁ ତୋଳିଲୁଣୁ ନାଲି ମନ୍ଦାର? ତୁ ଯୋଉଟା ତୋଳିବା ପାଇଁ ଆସୁଛୁ ସେଇଟା ଆଗ ତୋଳ। ଅନେଇଥା, ଖସିଲେ ଧରିବୁ। ଆଉ ଖସେ, ଧର ଧର। ସ୍ପେସିୟସ୍ ଦେଖନ୍ତୁ ଲଙ୍କା ମାମା ହେଇଛି, ଲଙ୍କା ହେଇଛି ମାମା, ଏଇ ଲଙ୍କାଟା ହେଇଛି। କ୍ଷୀରୁଆ କ୍ଷୀରୁଆ ଯୋଉଟା ଲାଗେ। ଏଇଠି ଅମୃତଭଣ୍ଡା ଆଖିରେ ପଡ଼ିବ କ୍ଷୀରଟା ଦେଖିକି। ଆଁ? ତୁ ଆଉ ମେଞ୍ଚେ ତୋଳନା। ଅଗଟା ଆହୁରି ଉପରକୁ ଅଛି। ଭାଙ୍ଗିଦେଲା ଗଛ ଝୁନୁ, ଭାଙ୍ଗିଦେଲା ଗଛ ଝୁନୁ, ଭାଙ୍ଗିଦେଲା ଗଛ ଝୁନୁ, ଭାଙ୍ଗିଦେଲା ଗଛ। ରେ ରାତି ଯାକ ଫୋନରେ କେଞ୍ଚିଲେ ଯାହା ଅବସ୍ଥା ହବ। ଆଉ ହେଁ, ରାତି ଯାକ କ'ଣ କରୁଥିଲେ ବାପା? ବାପା, ରାତି ଯାକ କ'ଣ କରୁଥିଲ ଯେ ଏତେ ନିଦରେ ଶୋଇଛ ତମେ?
ଟିକେ ଫୋନ୍ ଦେଖୁଥିଲି ଆଉ।
ଟିକେ ଫୋନ୍ ଦେଖୁଥିଲୁ? ଆଜିକାଲି ଛୁଆ ଯାହା ହେଲାଣି। ଉଠ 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 ବାବାରେ, ଉଠ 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 ଉଠ, ଟିକେ ଟିକେ ସିଆଡ଼େ ଇଆଡ଼େ ନାଇଁ। ଉଠିଲୁ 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 ଉଠିଲୁ। ହଁ, ଆମକୁ ସବୁ ଆଗରୁ ଏମିତି ସବୁ ଉଠେଇ ଦିଅନ୍ତି ତ ମୁଁ ସେଥିପାଇଁ ତୋତେ ଉଠେଇଲି। ଆଜିକାଲି ଫୋନ୍ ମିଳିଛି ତ ଫୋନ୍ କାହିଁ? ହଁ ବାବା, ତ ଫୋନ୍ ଏଇଟା ଟି ଚାର୍ଜ ବସେଇଛୁ? ହଁ, କୋଉଟା?
ସେଇଟା।
ଏଇଟା ତ ତୋ ଫୋନ୍ କାହିଁ?
ବାବାଙ୍କ।
ଓହୋ, ଫୋନ୍ ହିଷ୍ଟ୍ରି ଦେଖିଲେ ଜଣା ପଡ଼ିବ ବାବୁ ଆମର କ'ଣ କରୁଥିଲେ ରାତିରେ। ଆଉ ହସ। ଆଁ ଆରେ। ଇନଷ୍ଟାଗ୍ରାମ। ହଉ ଉଠ। ସୋନୁ ଭାଇନା ମୋତେ ଆଣିଲେ ମନ୍ଦିର ବଗିଚା ପାଖକୁ। ଆରେ କ'ଣ ହଉଛି କିରେ ଏଠି? ଏଠି କ'ଣ ଚାଲିଛି ଆରେ? ହାଏ। ସୋନୁ ଭାଇନା ଅଛନ୍ତି। ଆମେ କୋଳି ଚୋରି କରିବାକୁ ଆଇଛୁ ସକାଳୁ। ଭାଇ ଦେଖ, ଏପଟୁ ସବୁ ତୋଳିଗଲେଣି, ଭିତର ପଟ କେହି ନେଇପାରୁନାହାନ୍ତି। ଭିତର ପଟ ଆମେ ଆଜି ପୁରା ବଡ଼ ବଡ଼, କିନ୍ତୁ ଭିତର ପଟ କେହି ନେଇପାରୁନାହାନ୍ତି। ଆଜି ଆମେ ଗାଡ଼ିଟା ଥୋଇକି ଆସୁଛି। ମୁଁ ଗୋଟେ ବେଡ଼ସିଟ୍ ଆଣୁଛି, ବେଡ଼ସିଟ୍ ତଳେ ପାରିଦେବା, ଗଛ ମାଙ୍କଡ଼ ଭଳିଆ ଅନେଇବା, କୋଳି ପାରିଲେ ନେଇକି ଯିବା ଘରକୁ। ଆଉ ଚାଲ, ଛାଡ଼ିଦେଇ କ'ଣ ପଳଉଛୁ ରେ? ପୁରା ଛତରା ହେଇଗଲାଣି। କୋଳି କିନ୍ତୁ ବଢ଼ିଆ ହେଇଛି, ନେଇକି ଯିବା।
ଇନ୍ସପାୟାର୍ଡ ବା।
ମୋଠୁ ଇନ୍ସପାୟାର? ତୋ ଭଳିଆ ବି ହଉଥିଲି, ତୋ ଭଳିଆ ହଉଥିଲି ନା। କାଲି ଆକ୍ସିଡେଣ୍ଟ ହେଇଥିଲା, ମେଡ଼ିସିନ ଲଗେଇ ଦେଇ ଠିକ୍ ହେଇଗଲାଣି ଯେ।
ଡରି ଯାଇଛି, ଡରି ଯାଇଛି ପୁରା।
ହଁ, ଛାନିଆ ହେଇଯାଇଥିଲା ତ। ଆରେ ଆକ୍ଚୁଆଲି ଏମାନେ ମୂର୍ଖ ହେଲା, ଏମାନେ ଗାଡ଼ି ଆସିଲେ ସାଇଡ଼୍ ହେଉନାହାନ୍ତି, କିନ୍ତୁ ଇଏ ୟାଙ୍କୁ ଏତେ ଡରେଇ ଦେଇଛି, ଗାଡ଼ି ସାଉଣ୍ଡ ଶୁଣିଲେ। ଆରେ ମୋ ଲାବ୍ରାଡରଟା କୁଆଡ଼େ ଯାଇଛି? ଆ
ଅଛି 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 ଅଛି।
ଓ, କ'ଣ କୁହ କୁହ।
ଜାଣିପାରୁନାହାନ୍ତି ଆସି।
ଓହ୍ଲେଇବ ବୋଲି କେମିତି ହଉଛି? ପଳେଇ ଆସିଲି ଘରକୁ। ମାମା କେତେବେଳେ ପଳେଇ ଯାଇଛି ମନ୍ଦିର ବଗିଚାରୁ। ଏଇଟା କେତେବେଳେ ତୋଳିକି ନେଇଯାଇଛି।
ଶାଗ ଟିକେ ଟିକେ ସେ ମଝିରେ ମଝିରେ ଖାଇବା କଥା ନା ଆଉ। ଆଇରନ୍ ହବ, ଶାଗଟା ଖାଇବା କଥା। ଡାଇରେକ୍ଟ ଆଇରନ୍ ଟାବଲେଟ୍ ଅପେକ୍ଷା ଶାଗଟା ଡାଇରେକ୍ଟ ଖାଇଲେ ଦେହକୁ ଆଇରନ୍ ଯିବ, ବ୍ଲଡ଼ ପ୍ରେସର ବି କମ୍ ରହିବ। ଠିକ୍ ବ୍ଲଡ଼ ପ୍ରେସର।
ସଜନା ଶାଗ ନା?
ସଜନା ଶାଗଟା ବ୍ଲଡ଼ ପ୍ରେସରଟା।
ମାମା।
ଗଛ ଲଗେଇଛି। ଫଳ ଫଳିବା ଯାଏଁ ତାକୁ କଣ୍ଟ୍ରୋଲ କରେ ନାହିଁ। ଫଳ ଫଳିଲେ ଗୋଟିଏ ବ୍ୟାଚ୍ ଫଳିବ, ସେଥିରେ ପତ୍ର ବାଗ ହବନି। ମୁଁ ସେଥିପାଇଁ ସବୁବେଳେ ଡାଳ କାଟିଦିଏ, ସେ ଖାଲି କଅଁଳେ ପତ୍ର ଖାଲି ଖାଇବା ପାଇଁ। ଫଳ ତ କିଣିକି ଆଣିବ, ଛୁଇଁ ତ କିଣିକି ଆଣିବ, ଥରେ ଖାଇଦେବ, ଥରଟେ ଛୁଇଁ ଫଳିବ। କିନ୍ତୁ ଶାଗ ବର୍ଷକ 12 ମାସ ଖାଇହବ ସବୁବେଳେ। ସେଥିପାଇଁ ଡାଳ କାଟେ, ଡାଳ କାଟି।
ଲଜିକଟା ମାମାର ଠିକ ଅଛି ଆଉ।
ପୁଣି ଡାଳ କାଟେ। ହେଇ ଆସୁଥିଲା ବା, ଦେଖୁନୁ, ଫୁଲ ହେଇ ଆସୁଥିଲା, ଏଥର ଫଳ ହେଇଥାନ୍ତା ଦେଖ।
ତଥାପି ତୁ ନେଇ ହେଲେ ପିଢ଼ାରେ ବସି ଖାଉଛୁ ନା?
ନେଇ।
ଆଁ? ଭଲ ଲାଗେ ନଈ ବସି ଖାଇବାକୁ? ହଉ, ଖା।
ଖରାପ କମେଣ୍ଟ ଆସିବ। ହୁଁ।
କ'ଣ ହେଲା?
କାହିଁ ଗୋଡ଼ ଘଷୁଛ ବୋଲି ଖରାପ କମେଣ୍ଟ ଯଦି ଆଇଲା?
ଏଇ ଟାଇମ୍ରେ ଯଦି ସେବା କରିବି ନା, କୋଉ ଟାଇମ୍ରେ ସେବା କରିବି?
ହଁ।
ସବୁବେଳେ କରିବା କଥା, କିନ୍ତୁ ଏଇ ଟାଇମ୍ରେ ଟିକେ
ଟିକେ ବେଶୀ ବେଶୀ କରିବା କଥା। ନାଇଁ, ତମେ କର, ମୁଁ ଜାଣିଛି।
ଡରିକି କହୁଛୁ କି?
ମୁଁ ବା ଡରି କାହିଁ କହିବି? ସତଟା ସତ ନା, ମୁଁ ଡରି କାହିଁ କହିବି?
ରହ, ସେତିକି ଭିଡ଼ିଓ କର।
କାହିଁକି?
ଆରେ, ଏତିକି କରୁନୁ।
ରଖି ଯାଉଛନ୍ତି ଏବେ ଟିକେ କୋଉଟା କାମରେ। କୁଆଡ଼େ ଯାଉଛ?
ମୁଁ ଆକ୍ଚୁଆଲି ମୋ ଦେହ ଖରାପ ହେଇଯାଇଥିଲା। ମାମା କାଲି ରାତିରେ ଲେଟ୍ ଯାଏ ମୋତେ ଚାହିଁ ଚାହିଁକି, ତାର ବି ଅଫିସ୍ ଲେଟ୍ ହେଲା, ମୁଁ
Hello, hello, Banju. Hello, hello, mic testing 1 2 3, Bhanju. Hello. ତମ
ମୁଁ ଆସି ପହଞ୍ଚିଲି ଘରେ। ଆଉ କଣ ହେଇଛି? ଥଣ୍ଡା ମୋଡ଼ ଡେଇଁଛି ଆଉ ପାଖରେ ନେସି କାହିଁ ହଉଥିଲୁ?
ଟିକେ ଉପରେ ତ ମୁଁ ପାରିବିନି, ମୁଣ୍ଡଟା ବୁଲଉଛି ପ୍ରବଳ ମୋର। ଏଇଠି ଆଣିଦେବ, ଯାହା ଭାବନ୍ତୁ, ଏଇଠି ଆଣିଦେ ମତେ ଦେ।
ଯାହା ଭାବ।
ହଁ, ତୁ ଉପରେ ଖା।
ମୁଁ ତ ପାରୁନି, ମୁଁ ଜମା ପାରିବିନି।
ମଟନ ଖାଇ।
ମଟନ ନେଇକି ଆସିଥିଲା।
ମଟନ ନୁହଁ, ମଟନ, ମଟନ।
ତାହେଲେ ଛେଳି କହିବୁ, ଛେଳି।
କ୍ୟାମେରା।
ମିଠା ଦିଅ।
କଣ ପାଇଁ?
ଯୋଉ ଫୋନରେ ଭିଡ଼ିଓ କରୁଛ, ମିଠା ନା ଶୁଣି କାଶ ବାହାରିଲାଣି। ମିଠା ଦିଅ, ନୂଆ ଫୋନ, ନୂଆ ସବୁ।
ହଜେଇଦେଲୁ ବା ଚୁଡ଼ି।
ସବୁ ତ ଏଇଠି ଅଛି।
ଇଚ୍ଛା ହେଲେ ଏଠି ରଖିଦେଇକି ଯାଉଛୁ।
ଚପଲ ପାଉନି କୋଉଠି।
ତୋ ଗୋଡ଼ କି ଚିଚିକିରେ?
ହୁଁ, ବଡି ପଲିସିଂ କରିନା ହେଇଯିବା।
ବଡି ପଲିସି ଓ 3M car polish ନା କଣ?
ଭାଇନ ଦେଖିବାକୁ ଆସିଛି ସାନ ଦୋଳକୁ। ସାନ ଦୋଳକୁ ମୁଁ କାଚି ଦେଇଛି କାଲି, ସତ। ନା, କେହି କିଛି କରିବେନି।
କୋଉଟା ଏଥିରୁ?
ସେଇଟା।
କୋଉଟା?
ଏ ସାନ ଦୋଳୁ।
ମାନେ ତ ବୋଉ, ସେଠି ଆହୁରି ଗୋଟେ ସୁନ୍ଦରଟା ଅଛି ବେ।
ନା। କୋଉଟା? ଟେକୁନୁ ତାକୁ, କିଛି କରିବନି ସେ। ଦେଖ କେତେ ସୁନ୍ଦରଟା।
ସେଠି ଆହୁରି ଗୋଟେ ସୁନ୍ଦରଟା ଅଛି।
ହଁ, ସେଇଟା ବି ଗୋଟେ ବହୁତ ସୁନ୍ଦରଟା। ଇଏ ବି ବହୁତ ଶାନ୍ତଟା। ଇଏ ଏ ସାନ ଧଳୁ ରାଗିଛି ବୋଧେ କାଲି।
ଧରି ଶିଖିନି, ଫୋପାଡ଼ି ଦଉଛି ତାକୁ।
ଖସିଗଲା ବେ ହାତରୁ।
ବୁଲୁ ବୁଲିଆ ଗୁରା ହେଇଛନ୍ତି ବେ। ସେଇଟା ବହୁତ ସୁନ୍ଦରଟା।
ଗୋଟେ ତାକୁ ଡାକୁନୁ।
ଆଇଲୁ, ଆ ଆ, ମୁଁ ନେଇଯାଉଛି।
ଗୋଟେକୁ ନେଇଯା।
ଦିଟାଙ୍କୁ ନେଇଯାଉଛି।
ତୋତେ ତ ନାଚ ଆସୁନି, ମିଛ କାହିଁ କହୁଛୁ କିରେ ଶୈଳୀ?
ଦେଖିବୁ ଦେଖିବୁ ତୁ। ସଙ୍ଗୀତର ବଢିଆ ଜଣା ପଡିବ କାହାକୁ କେତେ ନାଚ ଆସେ।
ମୁଁ ତ ମ୍ୟାନେଜର, ମୁଁ ନାଚୁନି।
ସାଇଲିର ବାହାଘର ଡ୍ରେସ୍ ଆସିଗଲାଣି ଦେଖିଛୁ?
ମୋର କାଇଁ?
ସେ ଯୋଉ ସବୁ ପଡ଼ିଛି 5 ଦିନ ଡ୍ରେସ୍ ତ ସଫା କରିଥାଏ ଆଇରନ୍ କରି।
ସାଇଲିଟା ବଢିଆ ହେଇଛି। ଜାଣିକି ଆସିଲା। ସବୁବେଳେ ମନା ହୁଏ ଯେ ଆସିବନି, କିନ୍ତୁ ଠିକ ଟାଇମରେ ଆସେ।
କେଜାଣି, ତୁ ତ ହସ୍ପିଟାଲ ଯାଇପାରୁ, ତୁ ତ ବାହାଘରକୁ ବି ନ ଯାଇପାରୁ।
ଓ।
ସୋ ସ୍ୟାଡ୍ ଅଫ୍ you. କିଛି କହିହବନି, କେତେବେଳେ କୋଉ ମୁହୂର୍ତ୍ତରେ କ'ଣ ହବ କିଛି କହିହବ?
ଯୋଉ ମୁହୂର୍ତ୍ତରେ ସେଇଠୁ ଯିବ ହସ୍ପିଟାଲ ଆଉ କଣ?
ହଁ, ସେଇଆ ତ।
ହଁ, ଚଳିବ ଓ।
ଯୋଉ ମୁହୂର୍ତ୍ତରେ ଯୋଉଠି ଥିବ ସେଇଠି ହସ୍ପିଟାଲ ନେଟା ଗାଇ ପଳେଇବ ଆଉ କଣ?
ଓହୋ।
ସେଇ ବ୍ୟାଗଟା ସାଙ୍ଗରେ ଯାଇ।
ବ୍ୟାଗ, ଡ୍ରେସ୍ ଫ୍ରେସ୍ ସବୁ ସଜଡ଼ା ହେଇକି ଅଛି।
କାନ୍ଦ ନା ବୁଲ।
ସେଟା ମାମା ସାଙ୍ଗରେ ଧରି ଧରି
ସାଙ୍ଗରେ ଯୋଡ଼େ ଶାଢ଼ୀ ଯାଇଥିବ, ପୁରୁଣା ଶାଢ଼ୀ ଯୋଉଠି ବାଟରେ ଛୁଆ ଜନ୍ମ ହେଇଗଲା, ପକେଇଦବ, ସଇଲା।
ଓହୋ।
ସେଇଠୁ ପୋଛି
ଅଛନ୍ତି ଟି? ଚାଲ ହସ୍ପିଟାଲ ଚାଲ। ଏହାର ମଝିରେ ମଝିରେ 10 ମିନିଟ୍ 10 ମିନିଟ୍ ଥରେ କେଞ୍ଚୁଛି, ତାଡୁଛି, ଖୋଳୁଛି। ହଁ।
ଇଏ କହିବ ତାଡୁଛି, ଆମ ମାମା କହିବ ଦିଅ ଯୋଉ ଇଏ ଯା, ସିଏ କହିବ ତାଡ଼ିବ, ତାକୁ ତାଡ଼ି ଦିଏ, ସେ ଶୋଇବ। ତାଡ଼ି ଦେବି କଣ ତାକୁ ଏମିତି ଥାପୁଡ଼ି।
ସେ हिंदी हिंदी में बोलते हैं उसको।
ତାଡ଼ି ଦେଲେ ସେ ଶୋଇବ।
ରେଡି ହୋ, ଶୀଘ୍ର ଶୀଘ୍ର ରେଡି ହୋ, ସେମାନେ ପଳେଇବେ ପୁଣି ଓଟିକି।
ମୁଣ୍ଡ ବୁଲଉଛି କହୁଛନ୍ତି।
ଗାଡ଼ିରେ ଯିବ। ମୁଣ୍ଡ ବୁଲେଇଲେ କଣ ହେଲା? ଅଟୋରେ ଯିବ।
ଚାଲ ଚାଲ ଚାଲେ।
ମୁଣ୍ଡ ବୁଲେଇଲା, ସେ ପିନ୍ଧିକି ପଳେଇ।
ଚାଲ ଚାଲ, ପିନ୍ଧ।
ତ ବର୍ତ୍ତମାନର ଟାଇମ୍ କ'ଣ? ଏଇଟା ଏଇନା ପେଟ କାଟୁଥିଲା ଏଇଟା ଏଇଟା ଏଇଟା। ତ ହଠାତ୍ ଆମକୁ ଯିବାକୁ ପଡୁଛି ହସ୍ପିଟାଲ। ଆଉ ଡିଭାଇନର, ନାଇଁ ନାଇଁ, ସରି, ମୋ ସ୍ତ୍ରୀର ପେଟ କାଟୁଛି, ସେଥିପାଇଁ ହସ୍ପିଟାଲ ଯିବାକୁ ପଡ଼ିବ। ମୁଁ ଟିକେ କମେଡ଼ି କରିଦେଲି ଯେ କହୁଛି ହଠାତ୍ ମାନେ 10 ମିନିଟ୍କୁ 10 ମିନିଟ୍ ମାନେ ଚାହିଁ ଚାହିଁ ଜୋରସେ ଲାଗୁଛି। ତ ଘରେ ଟିକେ ସମସ୍ତେ ୱରିଡ୍, ଆମେ ସେଥିପାଇଁ ହସ୍ପିଟାଲ ନେଇକି ଯାଉଛୁ। ଦେଖିବା, ଆଜି ଚେକଅପ୍ ବି 25 ତାରିଖ ଥିଲା, ପାଖାପାଖି ହେଇଗଲାଣି। ତ ଡେଟ୍ ବି ପାଖାପାଖି ହେଇଗଲାଣି। କ'ଣ ପାଇଁ ପ୍ରୋବ୍ଲେମ୍, କ'ଣ ପାଇଁ ପେଟ ପେନ୍ ହେଉଛି, ସେଇଥିପାଇଁ ପେଟ ହଠାତ୍ କାଟୁଛି। କାଳେ ଆଇଦର ଏଇଟା ଫଲ୍ସ ପେନ୍ କି ଲେବର ପେନ୍ ଆମେ ଜାଣିନୁ। ଆମେ ହସ୍ପିଟାଲ ଯାଉଛୁ, ହସ୍ପିଟାଲ ଦେଖାଇ ସାରିଲା ପରେ ଆପଣମାନଙ୍କୁ ସେୟାର କରିବୁ କ'ଣ ହେଇଛି କ'ଣ ନାହିଁ। ମୁଣ୍ଡଟା ଖରାପ ହେଇଗଲାଣି, ଏକରେ ତ ମୋ ଦେହ ଖରାପ। ଯିବା ଆଉ ଚାଲ।
ତୁ କୁଆଡ଼େ ଆସିଛୁ?
ମୋ ପେଟଟା ରାମ୍ପି ହେଉଛି ତ।
ଆରେ, ଆକାଶର ଭିଡ଼ିଓ ଚାଲିଛି। Oh no. ଆକାଶ, ଟିକେ ଦେଖ ତ, ଭିଡ଼ିଓ ଚାଲିଛି।
ଆରେ, ବାଥରୁମଟା ପାଣି ଠିକ ହେଇଗଲାଣି, ସେ ନାହାନ୍ତି ବାଥରୁମ ପାଣି ଠିକ ହେଇଗଲାଣି।
ଆରେ ଅନୁଷ୍କା।
ଅଛନ୍ତି, ଦେଖୁଥିଲେ ଯାଇଛନ୍ତି। ଏଇଠି ଠିଆ ଓଜନ କେତେ ବଢୁଛି ଦେଖିବା।
କ'ଣ 60 ତୁ ମାପିବାକୁ ଆସିଛୁ କଣ? ତୁ ପ୍ରେଗନେଣ୍ଟ ଅଛୁ ନା?
60 ହେଇଗଲେଣି ଆଉ କଣ?
ଖେଚୁଛି ଖେଚୁଛି ତ ଇଏରେ ଦିନ ସାରା ଆଜି ବ୍ୟସ୍ତ ହଉଛି।
ହଁ, ବଙ୍ଗାଳୀ ଦିଦିଙ୍କୁ ସମସ୍ତେ, ମୁଁ ଯେବେଠୁ ଭିଡ଼ିଓ ସେୟାର କରିଛି, ବଙ୍ଗାଳୀ ଦିଦି ବହୁତ ଭଲ କମେଣ୍ଟ।
বাঙালি আছি গো।
ଦିଦି ବୋଲି ମେସେଜ କରୁଛନ୍ତି, ଆମେ କହୁଛୁ।
আমাদের কলকাতার বাড়ি উত্তরপাড়ায়।
ଉତ୍ତରପଡ଼ା, କୋଲକାତା।
ସମସ୍ତେ ମେସେଜ କରୁଛନ୍ତି ତଳେ ବୋଲି ଆମେ ଚିହ୍ନିଛୁ, ଆମେ ଚିହ୍ନିଛୁ, ଜଣେ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି।
ସମସ୍ତେ କମେଣ୍ଟ କରୁଛନ୍ତି ବଙ୍ଗାଳୀ ଦିଦି ବହୁତ ବଢ଼ିଆ। Get ready to fight.
ଶୋଇବି ନା କୋଉଠି ଦିଆ?
କହୁଛି ମସଲ ହାତରେ ଦେଇହବ, ସବୁଠି ଦେଇହବ, ଯୋଉଠି ଇଚ୍ଛା ହେଉଛି। ହଁ, ମସଲରେ।
କିଛି ନା କିଛି ହବନି।
ମାମାକୁ ଟିକେ ମନେ ପକା ମାମା।
ମାମା।
ହଁ, ବ୍ୟୁଟିଫୁଲ।
ମୁଁ କଣ ଧରିଛି? କିଛି ହବନି।
କଣ ହେଇଛି?
ତୋ ମାମାକୁ ମନେ ପକା, ଭଲ ହେଇଯିବ।
ନାଇଁ, କିଛି ହୁଏନି, ପେନ୍ ହୁଏନି।
ଏଇଟା କିଛି ହୁଏନି ମ, ଏଇଟା ମସଲ।
ଖାଲି ଲଙ୍ଗସଟା ଟିକେ ଆକ୍ଟିଭ ହେବ ଛୁଆର।
ହଁ।
ନାଇଁ, କ'ଣ ହେଇଛି କହିଦେବି। ତୁ ଆଜି ଓଜନ କାହିଁ ହଉଥିଲୁ? ତୋର ତ କିଛି ନାହିଁ, ତୋର ତ କିଛି ନାହିଁ।
କିଛି ନାହିଁ, ମୋର ଆଗକୁ ହବ।
ହୁଁ, ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ, ମାନେ ଆଉ ଟିକେ ପୂର୍ବରୁ ପହଞ୍ଚିଲୁ। ଏବେ ଟାଇମ୍ ହେଇଗଲାଣି ରାତି 10ଟା ଆରାଉଣ୍ଡ। ଆଉ ତ ଭାବିଲୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବୁ। ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହ ସେୟାର କରିବୁ ହଠାତ୍ କ'ଣ ଏମିତି ହେଲା ଯେ ଆମେ ଥମ୍ବନେଲ୍ ଦେଖିକି ତ ଆପଣମାନେ ଦେଖିଥିବେ, ହଠାତ୍ ଏମିତି କ'ଣ ହେଲା ତାଙ୍କୁ ନେଇକି ଯାଇଥିଲୁ ହସ୍ପିଟାଲ। ହଠାତ୍ ଆଜି ଖରାବେଳୁ ପେନ୍ ହେଉଥିଲା। ଜ୍ୱର ଅଛି?
ଉଷୁମ ଟିକେ ଲାଗୁଛି, ଇଞ୍ଜେକ୍ସନ୍ ନେଇଛୁ।
ଇଞ୍ଜେକ୍ସନ୍ ନେଇଛି ବୋଲି ଉଷୁମ ଲାଗୁଛି। ତ ହଠାତ୍ ଏହାର ଯେଉଁ ପେନ୍ ହେଲା, ମାନେ ମଝିରେ ଚାହିଁ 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 ମାରିଲା, ସେଥିପାଇଁ ହସ୍ପିଟାଲ ନେଇକି ଯାଇଥିଲୁ। ହଁ, ଫଲ୍ସ ପେନ୍ ହେଲା। ଆଉ ପାଖାପାଖି ମାନେ ଡେଟ୍ ପାଖେଇ ଆସିଲାଣି। ଆଉ ତାପରେ କ'ଣ ଆଉ କହିବି?
ଏଇଟା ନା 2 ଚାମଚ କହିଛନ୍ତି।
କ'ଣ ଆଉ କହିବି, ମାନେ ଟିକେ କମ୍ପ୍ଲିକେସନ୍ ଅଛି।
ଥରେ ଖା, ଆଖି ବୁଜିକି ଖା।
କ'ଣ?
କିଛି ନାହିଁ, ଖା, କିଛି ହବନି, ଖା ଖା, କିଛି ନାହିଁ। ଅନ୍ୟମନସ୍କ ଭାବେ।
କ'ଣ ବି ଏମିତି ହଉଛୁ?
ସେଟା ହବ।
ଆଁ?
ଟେଷ୍ଟ ତାକୁ।
ପିତା।
କ'ଣ ପିତା ଖାଇବୁନୁ? ବାହାରଟା ଦେବି, ପିତା ଛଡ଼େଇ ଦେବି।
ବେଶୀ ବାହାର ମିଠା।
ଏହାରି ଗୁଣ ପାଇଁ କମ୍ପ୍ଲିକେସନ୍ ତ ମୁଁ ଆପଣଙ୍କ ସହ ସେୟାର କରିବି, କିନ୍ତୁ କମ୍ପ୍ଲିକେସନ୍ ଅଛି, ସେଥିପାଇଁ ମେ ବି ତାଙ୍କ ଘରୁ ମାମା ଆସିପାରନ୍ତି କାଲି ପରଦିନ ଆଡ଼କୁ। ତାର ପ୍ରପର୍ କେୟାର ନିଆ ହେବ 10-15 ଦିନ। ଆଉ ଯେହେତୁ ଅଲରେଡ଼ି ଆମର ଷ୍ଟାର୍ଟ ହେଇଯିବ, ମାନେ 8 months complete, 9 months start ହେଇଯିବ, ତ ପ୍ରତି 7 ଦିନକୁ ଥରେ ଚେକଅପ୍ ହେବ, ଯେଉଁଟାକି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆଉ କାଲି ଭିଡ଼ିଓ ଏଇଥିପାଇଁ ଆସିନଥିଲା, ମୋର ଯେହେତୁ ଦେହ ଖରାପ ଥିଲା, ମୋଠୁ ୟାକୁ ଥଣ୍ଡା ହେଇଥିଲା, ସେଥିପାଇଁ ୟାକୁ ନେଇକି ଗଲି। ୟାର ପେନ୍ ମଧ୍ୟ ହେଉଥିଲା। ଆଉ ମାମା ପ୍ରିପେୟାର ହେଇଗଲାଣି ସବୁ ଜିନିଷପତ୍ର ରେଡ଼ି କରିକି, ଯେ ଆମର ପାଖାପାଖି ଡେଟ୍ ପାଖାପାଖି ଆସିଗଲାଣି ନା। ହଁ।
ଆଉ ମୁଁ ବି ରୋଗଣା ହେଇଗଲିଣି।
କମ୍ପ୍ଲିକେସନଟା କଣ?
ସାଙ୍ଗରେ ଆଉ ଜଣେ।
କମ୍ପ୍ଲିକେସନଟା
ସେୟାର କରିଦଉନ।
ମୁଁ ବି ଟିକେ ରୋଗଣା ହେଇଗଲିଣି ନା ଆଉ।
କମ୍ପ୍ଲିକେସନଟା ସେୟାର କରିବା। ଆଚ୍ଛା, ତ କମ୍ପ୍ଲିକେସନଟା ମୁଁ ଆପଣମାନଙ୍କ ସହ ସେୟାର କରିବି କ'ଣ, ଆକ୍ଚୁଆଲି ମୋଷ୍ଟ ଅଫ୍ the କେସେସରେ ଯେଉଁମାନେ ଏମିତି ଅଳସୁଆ ରୁହନ୍ତି ୟା ଭଳିଆ ହେଲା,
ପାରନ୍ତିନି।
ଖାଲି ଅଳସୁଆ କେସେସରେ ବି ହୁଏନି।
ଶୋଇପଡ଼େ ଖାଲି।
ହଁ, ମାନେ ଖାଲି ଅଳସୁଆ ନୁହଁ, ବହୁତ ଲୋକ ଚଲାବୁଲା କରନ୍ତି, ତଥାପି ତାଙ୍କର ମାନେ ମାମା ବହୁତ ଆକ୍ଟିଭ ଥିଲା, ତଥାପି ମୁଁ ମାମା ପେଟରେ ଯେତେବେଳେ ଥିଲି, ମୋ ଗୋଡ଼ଟା ସବୁ ତଳକୁ ଥାଏ।
ଯାହା ବଡିରେ ଯାହା। ମୁଁ ତ ଆକ୍ଟିଭ ଥିଲି ମୋର। ଥାଏ, କର୍ଡ ବି ବେକରେ।
ଯେହେତୁ ଗୋଡ଼ଟା ତଳକୁ ଥାଏ, ମୁଣ୍ଡ ଉପରକୁ ଥାଏ, ତ ଆମର ଅମ୍ବିଲିକାଲ କର୍ଡ଼ଟା ଜଏଣ୍ଟ ହେଇଥାଏ, ମାନେ ବଡି ସହିତ, ମାନେ ମା ସହିତ ଜଏଣ୍ଟ ହେଇଥାଏ, ନାହି ସହିତ କନେକ୍ଟ। ସେଇ ଯଦି ମୁଣ୍ଡଟା ଉପରକୁ ରହିଲା, ତାହେଲେ ଡେଲିଭରି ସି ସେକ୍ସନ୍ ହିଁ ହେବ, ମାନେ ତା ଦେହରେ ଆଉ ଚେଞ୍ଜେସ୍ ନାହିଁ। ଆଉ ତ ଅମ୍ବିଲିକାଲ କର୍ଡ଼ ବେକରେ ଗୁଡ଼େଇ ହେଇଛି। ଆଉ ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ଏବେଠୁ ଟୋଟାଲି ଚଲାବୁଲା ନାହିଁ, ନର୍ମାଲ୍ ଚଲାବୁଲା, ସନଲାଇଟ୍ରେ ବସିବ, ଠିକ୍ ଟାଇମ୍ରେ ଡାଏଟ୍ ଫୁଡ଼୍ ଖାଇବ, ଆଉ ଟିକେ ୱେଟ୍ ଗେନ୍ କରିବ। ୱେଟ୍ ଗେନ୍ କରିବା ପାଇଁ ହେଲେ ବହୁତ ସାରା ପ୍ରୋଟିନ୍ ଖାଦ୍ୟ ୟାଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ସ୍ପେଶାଲ୍ କେୟାର ପାଇଁ
ମାମା ଘରୁ ଆସୁଛି।
ବାଧ୍ୟ। ମାନେ ନେଡ଼ି ଗୁଡ଼ ଯେତେବେଳେ କହୁଣିକୁ ବୋହିଯାଏ, ସେତେବେଳେ ଲୋକ ବାଡ଼େଇ ଛାଟି ହୁଅନ୍ତି, ସେତେବେଳେ କିଛି ଫାଇଦା ନଥାଏ। କିନ୍ତୁ ଫିର୍ ବି ବହୁତ ତମ ପାଖରେ ବହୁତ ସମୟ ଅଛି, ତମ ନିଜ ଦେହକୁ ସୁଧାରି ପାରିବ। ତ ଆପଣମାନେ ଭିଡ଼ିଓ ଦେଖିଲେ, ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ
ମତେ ବି ଥଣ୍ଡା ଜୋରେ, ମୁଁ ତା ପାଖରେ ବେଶୀ ସମୟ ବସିବାକୁ ଚାହୁଁନି, ତା କାଶ ଫାସ ଥଣ୍ଡା ଫଣ୍ଡା ହବ।
ଥଣ୍ଡା ପାଇଁ ଦେଇଛନ୍ତି ପୁରା।
ମୋର ବି ଥଣ୍ଡା ପାଇଁ ଔଷଧ ଖାଇଛି ଏବେ।
କାଲି ସକାଳୁ ଇଞ୍ଜେକ୍ସନ୍, କାଲି ସନ୍ଧ୍ୟାବେଳେ ବି ଇଞ୍ଜେକ୍ସନ୍ ଦିଆହେଇଛି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।